ପିଲାମାନେ, ଡୁ ଗୋଟେ ଏମିତି ଭର୍ବ ହେଇଥାଏ ଯାହାକୁ ଇଂରାଜୀରେ ବହୁତ ମାତ୍ରାରେ ୟୁଜ୍ କରାଯାଏ ଆଉ ତାର ଡିଫରେଣ୍ଟ ଡିଫରେଣ୍ଟ କେସ୍ରେ ଡିଫରେଣ୍ଟ ୟୁଜ୍ ମଧ୍ୟ ଥାଏ। ପିଲାମାନେ ସେଇଥିପାଇଁ ଏହାର ବ୍ୟବହାରକୁ ନେଇକି କନଫ୍ୟୁଜ୍ ହେଇଯାଆନ୍ତି। ସୋ ଆଜିର ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଡୁକୁ ନେଇ ଯେଉଁ କନଫ୍ୟୁଜନ ମନରେ ଅଛି, ସବୁ କିଛି କ୍ଲିୟର ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ ପିଲାମାନେ, ଡୁକୁ ଆମେ ଦୁଇଟା କେସ୍ରେ ୟୁଜ୍ କରିଥାଉ, as a main verb and second ହେଉଛି ଆଜ୍ ଆ ହେଲ୍ପିଂ ଭର୍ବ। ଆଉ ଥରେ କହିବାକୁ ଚାହିଁବି, ଡୁକୁ ଆମେ ଦୁଇଟା ଭର୍ବ ଭାବରେ ୟୁଜ୍ କରିଥାଉ, as a main verb and second is as a helping verb। ମାନେ ଡୁକୁ ଆମେ both main verb and helping verb ଭାବରେ ୟୁଜ୍ କରିଥାଉ। କେମିତି କ'ଣ ୟୁଜ୍ କରିଥାଉ, ୱାନ୍ ବାଇ ୱାନ୍ ଦେଖିବା, ଡିଟେଲ୍ସରେ ଦେଖିବା। ଫର୍ଷ୍ଟ ଆମର ହେଉଛି ଆଜ୍ ଅ ମେନ୍ ଭର୍ବ। ମାନେ ମେନ୍ ଭର୍ବ ମାନେ କ'ଣ? ମୁଖ୍ୟ କ୍ରିୟା। ମୁଖ୍ୟ କ୍ରିୟା ଭାବରେ ଆମେ ଡୁକୁ ୟୁଜ୍ କରିଥାଉ। ଆଚ୍ଛା ପିଲାମାନେ, ମୁଖ୍ୟ କ୍ରିୟା ତ ମୁଁ କହିଦେବି, କିନ୍ତୁ ଆପଣମାନେ ଜାଣିବା ଦରକାର ମୁଖ୍ୟ କ୍ରିୟା ମାନେ କ'ଣ। ଦେଖନ୍ତୁ, ମୁଁ ରାଇଟ୍ ସାଇଡ୍ ଆପଣମାନଙ୍କୁ କହିଦେଉଛି। ଖାଇବା, ପିଇବା, ପଢ଼ିବା, ଗାଇବା, ଏସବୁ ପାଇଁ ଆମେ ଭର୍ବ କ'ଣ ୟୁଜ୍ କରିଥାଉ? ଖାଇବା ପାଇଁ ଇଟ୍, ପଢ଼ିବା ପାଇଁ ରିଡ୍ କିମ୍ବା ଷ୍ଟଡି, ସୋ ଗାଇବା ପାଇଁ ସିଙ୍ଗ। ଏସବୁ ପାଇଁ ଯେଉଁ ଆମେ ଭର୍ବ ୟୁଜ୍ କଲେ, ତ ଏଗୁଡ଼ା ସବୁ ହେଉଛି ଆମର ମେନ୍ ଭର୍ବ। ବୁଝିପାରୁଛନ୍ତି? ସୋ ଯେଉଁଗୁଡ଼ା କାମ ଆମେ କରୁଛେ, ଫିଜିକାଲ ବଡି ମୁଭମେଣ୍ଟ ଆମର ହେଉଛି, ସେଗୁଡ଼ା ସବୁ ଆମର ମେନ୍ ଭର୍ବ। ବୁଝିପାରିଲେ ତ? ସେତେବେଳେ ଯେତେବେଳେ ଡୁ ଏଇ କାମକୁ ମେନ୍ ଦର୍ଶେଇବ, ତ ସେଟା ମେନ୍ ଭର୍ବ ଭାବରେ କାମ କରିବ। କ୍ଲିୟର? ମେନ୍ ଭର୍ବ ମାନେ କ'ଣ? ସୋ ଡୁ ଯେତେବେଳେ ମେନ୍ ଭର୍ବ ଭାବରେ ୟୁଜ୍ ହେବ, ତାର ମିନିଂ କ'ଣ ଦେବ? ଦେଖନ୍ତୁ, ଡୁ ଯେତେବେଳେ ମେନ୍ ଭର୍ବ ଭାବରେ ୟୁଜ୍ ହେବ, ତାର ମିନିଂ, ଫର୍ଷ୍ଟ ମିନିଂ ହେଉଛି କରିବା ସେନ୍ସ। କରିବା ସେନ୍ସରେ ଆମେ ଡୁକୁ ମେନ୍ ଭର୍ବ ଭାବରେ ୟୁଜ୍ କରିବା। କିନ୍ତୁ ପିଲାମାନେ, ଡୁକୁ କରିବା ସେନ୍ସରେ ତ ୟୁଜ୍ କରିବା, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ନୋଟ୍ ସେୟାର କରିବାକୁ ଚାହୁଁଛି। ନୋଟ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଏଟାକୁ ସବୁବେଳେ ପାଇଁ ଧ୍ୟାନ ରଖିଥିବେ। ଦେଖନ୍ତୁ, ନୋଟ୍ଟି କ'ଣ ରହିଛି? ନୋଟ୍ ହେଉଛି, ଡୁକୁ ଆମେ ପ୍ରେଜେଣ୍ଟ ସେନ୍ସରେ ୟୁଜ୍ କରିବା ବା ପ୍ରେଜେଣ୍ଟ ଟାଇମ୍ କେସ୍ରେ ଡୁକୁ ୟୁଜ୍ କରିବା। ତା ସହିତ ଡୁକୁ ଆମେ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ୟୁଜ୍ କରିପାରିବା ନାହିଁ, ବାକି ପର୍ସନ ପାଖରେ ୟୁଜ୍ କରିବା। ବାକି ପର୍ସନ ମାନେ ଫର୍ଷ୍ଟ ପର୍ସନ ସିଙ୍ଗୁଲାର ହଉ, ପ୍ଲୁରାଲ ହଉ, ସେକେଣ୍ଡ ପର୍ସନ ସିଙ୍ଗୁଲାର ହଉ, ପ୍ଲୁରାଲ ହଉ କିମ୍ବା ଥର୍ଡ ପର୍ସନ ପ୍ଲୁରାଲ ପାଖରେ ୟୁଜ୍ କରିବା। ଯଦି ମୁଁ ଆପଣଙ୍କୁ ମୋଟାମୋଟି ଭାବରେ ସବଜେକ୍ଟ କୁହେ, ତାହେଲେ ହେଉଛି I, we, you, ଦେ କିମ୍ବା ପ୍ଲୁରାଲ ନାଉନ୍ ପାଖରେ ଆମେ ଡୁକୁ ୟୁଜ୍ କରିବା, କିନ୍ତୁ ପ୍ରେଜେଣ୍ଟ ସେନ୍ସରେ। ଏଇଟା ଆପଣଙ୍କୁ ଧ୍ୟାନରେ ସବୁବେଳେ ପାଇଁ ରଖିବାକୁ ପଡ଼ିବ। ଓକେ, ସୋ ଦେଖନ୍ତୁ, ଡୁକୁ ଆମେ କରିବା ସେନ୍ସରେ କେମିତି ୟୁଜ୍ କରିବା, ତାର ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ ହେଉଛି, ଆମେ ଅଫିସ କାମ କରୁ। ଆମେ ଅଫିସ କାମ କରୁ, ଆମେ ସେଣ୍ଟେନ୍ସ କହିବା, We do office work. We do office work. Next ଦେଖନ୍ତୁ, ତୁମେ ଏହି କାମ କର। ତୁମେ ଏହି କାମ କର, You do this work. You do this work. Okay, next ଦେଖନ୍ତୁ, ସେମାନେ ଏହି କାମଟିକୁ କରିପାରିବେ। ଆପଣ କହୁଛନ୍ତି ସେମାନେ ଏହି କାମଟିକୁ କରିପାରିବେ, ତାହେଲେ ଆପଣ ସେଣ୍ଟେନ୍ସ କହିବେ, They can do this work. They can do this work. Then ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଏଇ କାମ କେବେ କରିବି ନାହିଁ। ମୁଁ ଏଇ କାମ କେବେ କରିବି ନାହିଁ, ଆମେ ସେଣ୍ଟେନ୍ସ କହିବା, I will never do this work. I will never do this work. Next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ନେକ୍ସଟ ଆମର ଏକ୍ଜାମ୍ପଲ ହେଉଛି, ଏମିତି କର ନାହିଁ, ନହେଲେ ବାପା ଗାଳି ଦେବେ। ଏମିତି କର ନାହିଁ, ଦେଖନ୍ତୁ, କରିବା ସେନ୍ସ ଆସିଲା, ତ ଆପଣ ଡୁକୁ ଆଜ୍ ଅ ମେନ୍ ଭର୍ବ ଭାବରେ ଏଠି ୟୁଜ୍ କରିବେ। ସୋ ଆପଣ ସେଣ୍ଟେନ୍ସ କହିବେ, Do not do this, otherwise Dad will scold. Do not do this, otherwise Dad will scold. So ପିଲାମାନେ ଏଠି ଭାବୁଥିବେ, ମ୍ୟାଡ଼ାମ, ଏଠି ତ ଦୁଇଟା ଡୁ ରହିଲା, ଗୋଟେ ତ ଡୁ ସହିତ not add ହେଇକି ଅଛି, ଡୋଣ୍ଟ ଆପଣ କହୁଛନ୍ତି। ସୋ ସେକେଣ୍ଡ ତ ଆଉ ଗୋଟେ ଅଛି ଡୁ, ତ କୋଉ ଡୁଟା ଏଠି ମେନ୍ ଭର୍ବ ଭାବରେ ୟୁଜ୍ ହେଲା? ଦେଖନ୍ତୁ ପିଲାମାନେ, ଯୋଉ ସେକେଣ୍ଡ ଯୋଉ ଡୁଟା ଅଛି, ମାନେ ନଟ୍ ଯାହା ସହ ଅଛି ସିଏ ନୁହଁ, ଯୋଉଟା ଖାଲି ବାଲା ଅଛି ଡୁ, ସେଇଟା ମେନ୍ ଭର୍ବ ଭାବରେ ୟୁଜ୍ ହେଇଛି। ଆମର ନେଗେଟିଭ କଲେ ଆମେ ହେଲ୍ପିଂ ଭର୍ବ ସହିତ not ଲଗେଇଥାଉ, ମେନ୍ ଭର୍ବ ସହିତ ନୁହେଁ। ସୋ ଫର୍ଷ୍ଟଟା ଆମର ଯେହେତୁ ନେଗେଟିଭ ସେଣ୍ଟେନ୍ସ ଅଛି, ଫର୍ଷ୍ଟ ଡୁ ଆମର ହେଲ୍ପିଂ ଭର୍ବ ଭାବରେ ୟୁଜ୍ ହେଇଛି ଆଉ ସେକେଣ୍ଡ ଡୁଟା ଏଠି ଆମର ମେନ୍ ଭର୍ବ ଭାବରେ ୟୁଜ୍ ହେଇଛି। କ୍ଲିୟର ପିଲାମାନେ? ସୋ ଡୁର ଏବେ ଆମେ ଜାଣିବା ନେକ୍ସଟ ୟୁଜ୍। ଡୁର ଯେତେବେଳେ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ, ତାର ମିନିଂ ମଧ୍ୟ ଦେଇଥାଏ ଚଳିବ। ଚଳିବ ସେନ୍ସରେ ଆମେ ଡୁକୁ ମେନ୍ ଭର୍ବ ଭାବରେ ମଧ୍ୟ ୟୁଜ୍ କରିପାରିବା। କେମିତି କ'ଣ କରିବା, ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ଏଇ ନୋଟ୍ ଚଳିବ ନାହିଁ। ଚଳିବା ସେନ୍ସ ଆସିଲା, ଏଇ ନୋଟ୍ ଚଳିବ ନାହିଁ ବା ଏଇ ନୋଟ୍ ଚାଲିବ ନାହିଁ। ଆପଣ କହିବେ, This note will not do. This note will not do. ବୁଝୁଛନ୍ତି ତ? ଚଳିବା ସେନ୍ସ ବା ଚାଲିବା ସେନ୍ସରେ ଆପଣ ଡୁକୁ ୟୁଜ୍ କରିଦେଲେ as a main verb. Next example ଦେଖନ୍ତୁ, ଏହାଠାରୁ କମ୍ ଚଳିବ ନାହିଁ ବା ଏହାଠାରୁ କମ୍ ଚାଲିବ ନାହିଁ। ଆପଣ ସେଣ୍ଟେନ୍ସ କହିବେ, "No less than this will do. No less than this will do. No less than this will do." ଏହାଠାରୁ କମ୍ ଚଳିବ ନାହିଁ ବା ଏହାଠାରୁ କମ୍ ଚାଲିବ ନାହିଁ। ବୁଝିପାରୁଛନ୍ତି? ସୋ ନେକ୍ସଟ ଆମର ଡୁର ୟୁଜ୍ କ'ଣ ରହିଛି ଆଜ୍ ଅ ମେନ୍ ଭର୍ବ? ଡୁର ନେକ୍ସଟ ୟୁଜ୍ ହେଉଛି ବା ଡୁର ନେକ୍ସଟ ମିନିଂ ହେଉଛି ସର୍ଟ ରିପ୍ଲାଏ। ସର୍ଟ ରିପ୍ଲାଏ ଯଦି ଆପଣ ଦେବାକୁ ଚାହୁଁଛନ୍ତି, ମାନେ ସଂକ୍ଷିପ୍ତରେ ଯଦି ଆପଣ ଉତ୍ତର କରୁଛନ୍ତି, ପ୍ରତି ଉତ୍ତର, ତ ସେଠି ମଧ୍ୟ ଆପଣ ଡୁକୁ ଆଜ୍ ଅ ମେନ୍ ଭର୍ବ ଭାବରେ ୟୁଜ୍ କରିପାରିବେ। କେମିତି କ'ଣ ୟୁଜ୍ କରିବେ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ୍, ତୁମେ ଆଇପିଏଲ୍ ଦେଖ? ଆମେ କାହାକୁ କୋଶ୍ଚିନ୍ କରୁଛେ, ସପୋଜ ଆପଣଙ୍କୁ କେହି କୋଶ୍ଚିନ୍ କରୁଛନ୍ତି, ତୁମେ ଆଇପିଏଲ୍ ଦେଖ? ତାହେଲେ ଇଂଲିଶରେ ସେ ଆପଣଙ୍କୁ ପଚାରିବେ, "Do you watch IPL? Do you watch IPL?" ଆପଣ ଆନ୍ସର କହୁଛନ୍ତି, ହଁ ଦେଖେ। ତାହେଲେ ଆପଣ ଯଦି ସର୍ଟ ରିପ୍ଲାଏ ଦେବାକୁ ଚାହୁଁଛନ୍ତି, ଆପଣ କହିପାରିବେ, "Yes, I do. Yes, I do." ମାନେ ଯେମିତି ଆପଣ ଆନ୍ସରରେ କହୁଥିଲେ "Yes, I watch IPL" କିମ୍ବା ୟେସ୍ ଖାଲି ଆପଣ କହୁଥିଲେ, ତ ସେଠି ଆପଣ କହିପାରିବେ "Yes, I do." Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ତୁମେ ଚା ପିଅ କି? ତୁମେ ଚା ପିଅ କି? ଆପଣ ସେଣ୍ଟେନ୍ସ କହୁଛନ୍ତି, "Do you take tea? Do you take tea?" ଯଦି ଆପଣ ଆନ୍ସରରେ ସର୍ଟ ରିପ୍ଲାଏ ଦେବାକୁ ଚାହୁଁଛନ୍ତି, ହଁ ମୁଁ ପିଏ, ତାହେଲେ ଆପଣ କହିବେ, "Yes, I do. Yes, I do." ବୁଝୁଛନ୍ତି? ହଁ ମୁଁ ପିଏ। ଆପଣ ଏତେ ଲମ୍ବା ସେଣ୍ଟେନ୍ସ ନ କହିକି, "Yes, I take tea" ନ କହିକି ଆପଣ କହିପାରିବେ, "Yes, I do. Yes, I do." Clear? Then ଦେଖନ୍ତୁ ଡୁର ନେକ୍ସଟ ୟୁଜ୍। ଯେତେବେଳେ ମେନ୍ ଭର୍ବ ଭାବରେ ଆମେ ଡୁକୁ ୟୁଜ୍ କରିଥାଉ, ଡୁର ନେକ୍ସଟ ୟୁଜ୍ ହେଇଥାଏ, ନେକ୍ସଟ ଅର୍ଥ ହେଇଥାଏ ଏମ୍ଫାସାଇଜ୍। ମାନେ ଯେତେବେଳେ ଆପଣ ଜୋର ଦେଇକି କହୁଛନ୍ତି, ସେଠି ମଧ୍ୟ ଆପଣ ଡୁକୁ ମେନ୍ ଭର୍ବ ଭାବରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, କାଲି ନିହାତି ଆସ। କାଲି ନିହାତି ଆସ। ସପୋଜ ଆପଣ ଗୋଟେ ଅଫିସର ମାଲିକ, ଆପଣ ଆପଣଙ୍କର ଷ୍ଟାଫକୁ କହୁଛନ୍ତି, କାଲି ନିହାତି ଆସ ତମେ। ବୁଝୁଛନ୍ତି? ସୋ ଆପଣ ଏମ୍ଫାସାଇଜ୍ କରୁଛନ୍ତି, ତାଙ୍କୁ ଜୋର ଦେଇକି କହୁଛନ୍ତି, ତ ସେଠି ମଧ୍ୟ ଆପଣ ଡୁକୁ ମେନ୍ ଭର୍ବ ଭାବରେ ୟୁଜ୍ କରିପାରିବେ। ଆପଣ ସେଣ୍ଟେନ୍ସ କହିବେ, "Do come tomorrow. Do come tomorrow." Okay, so next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ ତ କରେ। ମୁଁ ଆପଣଙ୍କୁ ସାହାଯ୍ୟ ତ କରେ, ମାନେ ପ୍ରେଜେଣ୍ଟ ସେନ୍ସ କଥା କହୁଛନ୍ତି, କିନ୍ତୁ ଆପଣ ଜୋର ଦେଇକି କହୁଛନ୍ତି। ବୁଝୁଛନ୍ତି? ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଏଇ ସେଣ୍ଟେନ୍ସଟା ଅଛି, କିନ୍ତୁ ଆପଣ ଜୋର ଦେଇକି ଯେତେବେଳେ କହୁଛନ୍ତି, ତ ଏଠି ଆପଣ ଡୁକୁ ମେନ୍ ଭର୍ବ ଭାବରେ ୟୁଜ୍ କରିପାରିବେ। ଆପଣ କହିବେ, "I do help you. I do help you." ମୁଁ ଆପଣଙ୍କୁ ସାହାଯ୍ୟ ତ କରେ। କ୍ଲିୟର? ସୋ ଇଏ ଥିଲା ଡୁକୁ କେମିତି ମେନ୍ ଭର୍ବ ଭାବରେ ୟୁଜ୍ କରିବା ଆଉ ତାର ମିନିଂ କ'ଣ କ'ଣ ଆସିଯିବ। ଓକେ, ସୋ ଏବେ ଆମେ ଜାଣିବା ଡୁକୁ ଆଜ୍ ଅ ହେଲ୍ପିଂ ଭର୍ବ, ମାନେ ସାହାଯ୍ୟକାରୀ କ୍ରିୟା ଭାବରେ ଆମେ କେମିତି ୟୁଜ୍ କରିବା। ସାହାଯ୍ୟକାରୀ କ୍ରିୟା ମାନେ ଇଏ ମେନ୍ ଭର୍ବକୁ ସାହାଯ୍ୟ କରୁଥିବ। ବୁଝିପାରୁଛନ୍ତି? ମାନେ ଡୁଟା ଏଠି ମେନ୍ ଭର୍ବକୁ ସାହାଯ୍ୟ କରୁଥିବ। ଦେଖନ୍ତୁ ପିଲାମାନେ, ଡୁକୁ ଆମେ ଯେତେବେଳେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ, ସାଧାରଣତଃ ଆମେ ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ, ସେଟା ପୁଣି ପ୍ରେଜେଣ୍ଟ ସେନ୍ସରେ। କ୍ଲିୟର? ଏକ୍ଜାମ୍ପଲ ଦେଖନ୍ତୁ, ତୁମ ପାଖରେ ଟଙ୍କା ଅଛି କି? କିଛି ଅଛି କି? କେବଳ ଟଙ୍କା ନୁହେଁ, କିଛି ଜିନିଷ ଅଛି କି? ସେଇ ସେନ୍ସରେ ଆପଣ ଡୁକୁ ଏଠି ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିପାରିବେ। ଆପଣ ସେଣ୍ଟେନ୍ସ କହିବେ, "Do you have some money? Do you have some money?" Clear? ଆଉ ଗୋଟେ ଦେଖନ୍ତୁ ଏକ୍ଜାମ୍ପଲ, ମୁଁ ତାଙ୍କ ସହ ଯିବାକୁ ଚାହେଁ ନାହିଁ। ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ନେଗେଟିଭରେ ଅଛି। ଆପଣ ଇଂଲିଶରେ କହିବେ ଡୁକୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରି, "I don't want to go with him. I don't want to go with him." Otherwise you can say, "I do not want to go with him." Clear? Next ଦେଖନ୍ତୁ, ତୁମେ ଟିଭି ଦେଖ କି? ତୁମେ ଟିଭି ଦେଖ କି? Do you watch TV? Do you watch TV? ତୁମେ ଟିଭି ଦେଖ କି? ଏଇଟା ଇଣ୍ଟରଗେଟିଭ ସେଣ୍ଟେନ୍ସ, କିନ୍ତୁ ପ୍ରେଜେଣ୍ଟରେ ଥିଲା ଆଉ ଆପଣ କ୍ୱେଶ୍ଚିନ୍ କରୁଛନ୍ତି, ତ ଆପଣ ସେଠି ଡୁକୁ ହେଲ୍ପିଂ ଭାବରେ ୟୁଜ୍ କରିଦେଲେ। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ସେମାନେ କଲେଜ ଯାଆନ୍ତି କି? ସେମାନେ କଲେଜ ଯାଆନ୍ତି କି? Do they go to college? Do they go to college? Clear ପିଲାମାନେ? ସୋ ଇଏ ଥିଲା ଡୁର ସବୁତକ ବ୍ୟବହାର। ଡୁକୁ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କୋଉ କୋଉ କେସ୍ରେ କରିପାରିବା, ହେଲ୍ପିଂ ଭର୍ବ ଭାବରେ କୋଉ କୋଉ କେସ୍ରେ ୟୁଜ୍ କରିପାରିବା। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି କ୍ରିଷ୍ଟାଲ କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.